ମୋ ଲାଇଫରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ବି ଘଟିଛି, ଯାହାକି ମୁଁ କହିପାରୁନି। ବାସ୍, ଯାହା ପାଇଁ ଏଠି ଦୀପ ଲଗେଇଛି, ତାକୁ ଭଗବାନ କରନ୍ତୁ ବହୁତ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। 6:38ରେ ହିଁ ଦୀପ ଷ୍ଟାର୍ଟ କଲି ଲଗେଇବା। ଆଉ କ'ଣ କହିବି କି ଆଜି ଏ ପବିତ୍ର ଦିନରେ ସମସ୍ତଙ୍କୁ, ଭକ୍ତମାନେ ଯେପର୍ଯ୍ୟନ୍ତ ଏଠିକି ଆସିଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ବାବା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କର ସୁଖ ଜୀବନ ବହୁତ ଭଲରେ କଟୁ। ଆଉ ମୁଁ ଆଜି ଏଠି ନିଷ୍ଠାରେ ହିଁ ଅଛି। ଆଉ ଏଇ ପବିତ୍ର ଦୀପରେ ଯେଉଁ ବସିଛି ଆଜି, ମୁଁ ଏତେ କଷ୍ଟ ଅଛି ଯେ ଯାହାକୁ ଏତେ ବର୍ଷ ଭଲ ପାଇଥିଲି, ଯାହାକି ମୋ ପାଖରେ ସେ ନାହାନ୍ତି। ବହୁତ ବଡ଼ କଷ୍ଟ, ଦୁଃଖର କଥା ଏଇଟା। ଗଲା ବର୍ଷ ତ ଆସିପାରିନଥିଲି ପ୍ରୋବ୍ଲେମ୍ ଥିଲା ବୋଲି, ଆଉ ଏ ବର୍ଷ ସେ ମୋ ପାଖରେ ନାହାନ୍ତି। ଯୋଉଠି ବି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ବହୁତ ଥର ମନ୍ଦିର ସେ ମୋତେ ସବୁ ଜାଗାକୁ ନେଇକି ଯାଇଛନ୍ତି, ସବୁ ମନ୍ଦିରକୁ ସେ ମୋତେ ନେଇକି ଯାଇଛନ୍ତି। ଏମିତି କେଉଁ ମନ୍ଦିର ନାହିଁ, ଧବଳେଶ୍ୱର କତିରୁ କପିଳାସ କତିରୁ ଆରମ୍ଭ କରି ସବୁ ଦେବାଦେବୀଙ୍କ କତିକି ସେ ମୋତେ ନେଇକି ଯାଇଛନ୍ତି। ଆଉ ଆଜି ହିଁ ସେ ମୋତେ ଏକା ହିଁ ଛାଡ଼ି ଦେଇଛନ୍ତି। ଆଉ ଯୋଉଠି ଭଗବାନଙ୍କୁ କରୁଛି ଆଜି, ଯୋଉଠି ବି ରୁହନ୍ତୁ, ସେ ଭଲରେ ରୁହନ୍ତୁ।